ବିହାର ମହାମେଣ୍ଟ ପାଇଁ ଅଗ୍ନିପରୀକ୍ଷା। ବିଦ୍ରୋହୀ ବଢ଼ାଇଲେ ଆରଜେଡି କଂଗ୍ରେସର ସମସ୍ୟା। 12 ଆସନରେ ପରସ୍ପର ବିରୁଦ୍ଧରେ ମହାମେଣ୍ଟ ପ୍ରାର୍ଥୀଙ୍କ ଲଢ଼େଇ। ଆରଜେଡି, କଂଗ୍ରେସ, ସିପିଆଇ, ଭିଆଇପି ମେଣ୍ଟକୁ କଟାକ୍ଷ କଲା ବିଜେପି।
मैं आपको आज बता रहा हूं, 36 सीटों पर ये लड़ रहे हैं एक दूसरे से।
ପରୋକ୍ଷରେ ବିହାର ମହାମେଣ୍ଟ ବଢ଼ାଉଛି ଏନଡିଏ ଶକ୍ତି। ମହାସମସ୍ୟାରେ ବିହାର ମହାମେଣ୍ଟ, ବିଦ୍ରୋହୀ ବଢ଼ାଇଲେ ଚିନ୍ତା। ସିଟ୍ ସେୟାରିଂକୁ ନେଇ ସହଯୋଗୀ ଦଳରେ ଆଶାୟୀଙ୍କ ବିଦ୍ରୋହ ଆରଜେଡି ଓ କଂଗ୍ରେସକୁ ଅଡୁଆରେ ପକାଇଛି। ନଭେମ୍ବର 6ରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଜୋରଦାର ହେଉଛି। 12ଟି ଆସନରେ ମହାମେଣ୍ଟ ପ୍ରାର୍ଥୀ ପରସ୍ପର ବିରୋଧରେ ନିର୍ବାଚନ ମଇଦାନକୁ ଓହ୍ଲାଇ ଖୋଲାଖୋଲି ବିଦ୍ରୋହ ଘୋଷଣା କରିଛନ୍ତି। ମେଣ୍ଟରେ ଫାଟ ଏନଡିଏକୁ ବଡ଼ ସୁଯୋଗ। ମୁଜାଫରପୁର ନିର୍ବାଚନ ରାଲିରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବଡ଼ ଘୋଷଣା କରି ରାଜ୍ୟବାସୀଙ୍କୁ ନିର୍ଣ୍ଣାୟକ ନିଷ୍ପତ୍ତି ନେବାକୁ ଆହ୍ୱାନ ଦେଇଛନ୍ତି।
50 लाख युवाओं को सरकारी नौकरी रोजगार दिया गया। अब हम लोगों ने तय कर दिया कि अगले 5 साल में हम लोग 1 करोड़ युवाओं को सरकारी नौकरी और रोजगार दे दिया जाएगा। अगली बार हम लोग और ज्यादा सब कुछ कर रहे हैं।
ସମ୍ମୁଖ ଯୁଦ୍ଧ ପୂର୍ବରୁ ଅସ୍ତ୍ରତ୍ୟାଗ। ମହାମେଣ୍ଟ ପ୍ରାର୍ଥୀ ପରସ୍ପର ବିରୋଧରେ ନିର୍ବାଚନ ମଇଦାନକୁ ଓହ୍ଲାଇ ପରୋକ୍ଷରେ ବଢ଼ାଇଛନ୍ତି ଏନଡିଏ ଶକ୍ତି। ରାଜ୍ୟରେ ଅଣଆନୁଷ୍ଠାନିକ ଭାବେ ମହାଗଠବନ୍ଧନ ପ୍ରାର୍ଥୀ 36ଟି ଆସନରେ ପରସ୍ପର ବିରୋଧରେ ଲଢୁଥିବା ଦାବି କରିଛନ୍ତି ବିଜେପି ନେତା ଅଜୟ ଆଲୋକ। ଆରଜେଡି, କଂଗ୍ରେସ, ସିପିଆଇ, ଭିଆଇପି ମେଣ୍ଟ ଟୁକୁଡ଼େ ଟୁକୁଡ଼େ ମେଣ୍ଟରେ ପରିଣତ ହୋଇଛି।
यकीन मानिए, सुपड़ा साफ हो जाएगा इनका। 12 सीटों पे तो आधिकारिक तौर पे लड़ रहे हैं और अनाधिकारिक तौर पे मैं आपको आज बता रहा हूं, 36 सीटों पे ये लड़ रहे हैं एक दूसरे से। इनकी बिहार को जिताने की कोशिश नहीं है, ये सांप और नेवले की तरह है, एक दूसरे को मारने और खाने के लिए 24 घंटा तैयार है।
महागठबंधन के लोगों का इस्तेमाल तो जनता को डराने के लिए करते हैं कि भाई हमको वोट दे दो, नहीं दोगे तो लालू जी का जंगल राज आ जाएगा। लेकिन इस बार चुनाव की लोकतांत्रिक प्रक्रिया में जन सुराज का एक नया विकल्प जनता के सामने है।
लालू जी ने भी लेटर जारी किया था उनकी उम्मीदवारी को लेकर। खैर, वो सब हम लोग सेटल कर लेंगे, वो भी हमारे महागठबंधन के नेता है, इसमें कोई ज़्यादा चिंता करने की बात नहीं। वो आने वाले समय में आप देखिएगा कि वीआईपी पार्टी के साथ रहेंगे।
ମହାଗଠବନ୍ଧନରେ ଫାଟ ଜଳଜଳ। ପ୍ରଚାର ମଇଦାନରେ ଦୁର୍ନୀତିଗ୍ରସ୍ତ ଓ ଜଙ୍ଗଲରାଜ ବିରୋଧରେ ଗର୍ଜୁଛନ୍ତି ଏନଡିଏ ଷ୍ଟାର ପ୍ରଚାରକ। ନଭେମ୍ବର 6ରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 18 ଜିଲ୍ଲାର 121 ବିଧାନସଭା ନିର୍ବାଚନ ମଣ୍ଡଳୀରେ ହେବାକୁ ଯାଉଛି ମତଦାନ। ମଇଦାନରେ ଅଛନ୍ତି ମୋଟ 1314 ପ୍ରାର୍ଥୀ। 11 ନଭେମ୍ବରରେ 122ଟି ଆସନରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପରେ 14ରେ ସାମ୍ନାକୁ ଆସିବ ବିହାରବାସୀଙ୍କ ନିଷ୍ପତ୍ତି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।